ଓଡ଼ିଶା ସରକାରଙ୍କର ମମତାଙ୍କୁ କଡ଼ା ଜବାବ। ଓଡ଼ିଶା ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ କରିଥାଏ। କିନ୍ତୁ ଏହି କିଛି ଦିନ ହେବ ଆଳୁ ସଙ୍କଟ ଓଡ଼ିଶାରେ ଚିନ୍ତା ବଢ଼ାଇଛି। ଆଳୁକୁ ନେଇ ଲୋକେ ହେଉଛନ୍ତି ହନ୍ତସନ୍ତ। ସପ୍ତାହକ ଭିତରେ ହୁତୁହୁତୁ ହୋଇ ବଢ଼ିଯାଇଛି ଆଳୁର ଦର। ରାଜ୍ୟରେ ଆଳୁର ଅଭାବ ହେତୁ ଦର ବୃଦ୍ଧି ହେଉଛି। ଏହି ପରିସ୍ଥିତିରେ ଯେବେ ଆଳୁ ଟ୍ରକ୍ ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିଲା, ସେତେବେଳେ ପ୍ରାୟ 100ରୁ ଅଧିକ ଟ୍ରକ୍ ଅଟକ ରଖିଥିଲେ ପଶ୍ଚିମବଙ୍ଗର ସରକାର ମମତା ବାନାର୍ଜୀ। 60 ନମ୍ବର ଜାତୀୟ ରାଜପଥରେ ଆଳୁ ଟ୍ରକ୍କୁ ଅଟକାଇଥିଲେ। ଆଉ ସପ୍ତାହକ ଭିତରେ ଆଳୁର ଦର 30 ଟଙ୍କା କିଲୋରୁ ବୃଦ୍ଧି ହୋଇ 50 ଟଙ୍କା କିଲୋ ପିଛା ହୋଇଯାଇଥିଲା। ଆଉ ଏବେ ମାର୍କେଟର ଦର ହିସାବରେ ଏହା 50 କିମ୍ବା 60 ଟଙ୍କାରେ ମିଳୁଛି। କିନ୍ତୁ ଆଜି ସକାଳେ ଓଡ଼ିଶାରେ ଆସି ପହଞ୍ଚିଛି ଆଳୁ। ହଁ ଆଜ୍ଞା, ଉତ୍ତରପ୍ରଦେଶରୁ 300 ଆଳୁ ବୋଝେଇ ଟ୍ରକ୍ ଆଜି ସକାଳେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆସି ପହଞ୍ଚିଛି। ବ୍ୟବସାୟୀମାନଙ୍କ କହିବା ଅନୁସାରେ ଆଳୁର ଯୋଗାଣ କମ୍ ଥିବା ସମୟରେ ଏବେ ଆଳୁ ବସ୍ତାରେ ମଧ୍ୟ କମ୍ ଆଳୁ ଆସୁଛି। ପୂର୍ବରୁ ବସ୍ତାରେ 50 କିଲୋ ଆଳୁ ଆସୁଥିଲା, ମାତ୍ର ଏବେ 42 କିଲୋ ଆସୁଛି, ଯାହା ବେପାରୀମାନଙ୍କ ପାଇଁ ମଧ୍ୟ ଚିନ୍ତାର ବିଷୟ ସାଜିଛି। ସେପଟେ ଦୈନନ୍ଦିନ ଜୀବନରେ ଆଳୁ ଲୋକଙ୍କର ପ୍ରଥମ ପସନ୍ଦ ହୋଇଥାଏ। ମାତ୍ର ଏବେ ଦର ଏତେ ଅଧିକ ରହିଛି ଯେ ଲୋକେ କିଣି ପାରୁନାହାନ୍ତି। କେହି ଯଦି କିଣୁଛି ବି, ତେବେ ଭାବିଚିନ୍ତି ଖର୍ଚ୍ଚ କରୁଛି। ତେବେ ଆଳୁର ଦର ଟିକେ ବି କମିବ କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନ ରହିଛି। କିନ୍ତୁ ଏହି ଆଳୁ ସଙ୍କଟ ଭିତରେ ଯେବେ ପଶ୍ଚିମବଙ୍ଗ ଆଳୁ ବୋଝେଇ ଟ୍ରକକୁ ଅଟକ ରଖି ରାଜ୍ୟ ଏବଂ ରାଜ୍ୟ ସରକାରଙ୍କ ଉପରେ ବଡ଼ ପ୍ରଶ୍ନ ଆଣିଥିଲା, ସେହି ସମୟରେ ମାତ୍ର 2 ଦିନ ଭିତରେ ଆଳୁ ଉତ୍ତରପ୍ରଦେଶରୁ ଆସିବା ଏକ ବଡ଼ କଥା କହିବା ଅତ୍ୟୁକ୍ତି ହେବ ନାହିଁ। Bureau report, A1 Odia.